Good afternoon, viewers. ଶୁଭ ଅପରାହ୍ନ। Thank you once again to all of you. ଘର ଆଗରେ ଶୁଭ ଲାଭ ଲେଖନ୍ତୁ। କହନ୍ତି ନା, ସିନ୍ଦୁରରେ ଘିଅ ମିଶାଇ ମଧ୍ୟମ ଆଙ୍ଗୁଳିରେ ଲେଖନ୍ତି, ସ୍ୱସ୍ତିକ ଚିହ୍ନ କରି ବାଁ ପଟେ ଶୁଭ, ଡାହାଣ ପଟେ ଲାଭ ଲେଖନ୍ତି। ଲେଖନ୍ତୁ, ଭଲ, କିନ୍ତୁ ସେ ଫଳ ମିଳିବ 100ରୁ 10 ମାର୍କ। 90 ମାର୍କ କେଉଁଠି ଅଛି କହିଲେ? ଆମ ସମସ୍ତଙ୍କ ପାଇଁ କହୁଛି। ଲେଖିଲେ ବି ସୁଫଳ କାହିଁକି ମିଳୁନି, କେତେ ଜଣଙ୍କ ମନରେ ଅଛି, ପଚାରି ପାରୁନାହାନ୍ତି। କାରଣ 90 ମାର୍କ ଅଛି। ଆମ ମନରେ ପ୍ରଥମେ ଅନ୍ୟ ପାଇଁ ଶୁଭ ଭାବନା ଆଣିବା, ଶୁଭ କରିବା, ମଙ୍ଗଳ କରିବା ଦ୍ୱିତୀୟ କଥା। ପ୍ରଥମେ ମନରେ ଅନ୍ୟ ପାଇଁ କୃତଜ୍ଞତା ରହିବ, ଶୁଭ ଭାବନା ରହିବ, ଏସବୁ ଭଲ ଗୁଣ ରହିବ, ତାପରେ ସେ ଲାଭ କରିବେ। ଏହା ହିଁ ପ୍ରକୃତ ଅର୍ଥ ଶୁଭ ଲାଭ। ଖାଲି ଲେଖିଦେଲେ ହେବନି। ବହୁ ଜିନିଷ ବହୁ ଜାଗାରେ ଲେଖା ହେଇଛି, ଖାଲି ଲେଖିଦେଲେ ହେବନି, ଖାଲି ମାନିଲେ ହେବନି। ଜ୍ୟୋତିଷ ଶାସ୍ତ୍ରରେ ବି ଅଛି, ଭାଗ୍ୟ କର୍ମରୁ ହିଁ ଆସିଛି, କର୍ମରୁ ହିଁ ଆସିଛି। ମନରେ ଶୁଭ ଭାବନା ଆସୁ, ଲାଭ କେତେବେଳେ କରିବେ ତାଙ୍କ କାମ। ନିଶ୍ଚୟ ଲାଭ କରିବେ, ନିଶ୍ଚୟ ସୁଫଳ ଦେବେ, ସେଟା ତାଙ୍କ କାମ।